ରାତିରେ ଦୃଶ୍ୟମାନ ହେବ ମହାଜାଗତିକ ଦୃଶ୍ୟ। ଚନ୍ଦ୍ର ପଛରେ ଲୁଚିଯିବ ଶନି। ଆଜି ମଧ୍ୟରାତ୍ରିରେ ଏପରି ଏକ ବିରଳ ମହାଜାଗତିକ ଘଟଣା ଦୃଶ୍ୟମାନ ହେବ। ଶନି ଗ୍ରହ ଚନ୍ଦ୍ର ପଛରେ ଲୁଚି ଯାଇ ଅଦୃଶ୍ୟ ହୋଇ କିଛି ସମୟ ପରେ ପୁନର୍ବାର ଦେଖାଯିବ। ଅନେକ ସମୟରେ ଅନେକ ସ୍ଥାନରେ 30 ମିନିଟ୍ରୁ ଅଧିକ ସମୟ ଧରି ଶନିଗ୍ରହ ଲୁଚି ରହିବ। ଏହି ସମୟକୁ ଏକ ପ୍ରକାର ପରାଗ ମଧ୍ୟ କୁହାଯାଇପାରିବ। ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼ାଇ ରଖିଥାଏ। ହେଲେ ଆଜି ଚନ୍ଦ୍ର ଶନି ଗ୍ରହକୁ ଘୋଡ଼ାଇ ଦେବ। ମଣିଷ ଖାଲି ଆଖିରେ ଦେଖୁଥିବା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି ଭଳି 5ଟି ଗ୍ରହ ବି ସୂର୍ଯ୍ୟ ଚାରିପଟରେ ବୁଲୁଛନ୍ତି, ଯାହା ତାରା ଭଳି ଦେଖାଯାଆନ୍ତି। ପୃଥିବୀ, ଚନ୍ଦ୍ର ଏବଂ ଗ୍ରହମାନଙ୍କର ଗତି ଫଳରେ ପୃଥିବୀ ସହ ଅନ୍ୟ ଦୁଇଟି ପିଣ୍ଡ ସମୟ ସମୟରେ ଏକ ସରଳ ରେଖାରେ ଚାଲି ଆସନ୍ତି। ଯେତେବେଳେ ଲୁଚୁଥିବା ପିଣ୍ଡଟିର ଆକାର ଲୁଚାଉଥିବା ପିଣ୍ଡର ଆକାର ତୁଳନାରେ ଅନେକ ଗୁଣ ଛୋଟ ହୋଇଥାଏ, ଏହାକୁ ସମାବରଣ କୁହାଯାଏ। ଚନ୍ଦ୍ର ପଛରେ ଲୁଚି ଯାଉଥିବା ତାରା, ଗ୍ରହ, ଉପଗ୍ରହ ଅଥବା ନକ୍ଷତ୍ରପୁଞ୍ଜ ସମାବରଣ ଖାଲି ଆଖିରେ ଦେଖାଯାଇଥାଏ। ସବୁ ବର୍ଷ ଚନ୍ଦ୍ର ପଛରେ କିଛି ତାରା ଏବଂ ଗ୍ରହ ଲୁଚି ଯାଇଥାନ୍ତି। ଚନ୍ଦ୍ର ପଛରେ ଶନିଗ୍ରହ ଲୁଚିବା ଏବଂ ପୁନର୍ବାର ଧୀରେ ଧୀରେ ବାହାରିବା ଅତ୍ୟନ୍ତ ମନୋରମ ଦୃଶ୍ୟ। ଆକାଶ ମେଘମୁକ୍ତ ରହିଲେ ଓଡ଼ିଶାର ସବୁ ଅଞ୍ଚଳରୁ ଆଜି ମଧ୍ୟରାତ୍ର ପରେ ପ୍ରାୟ 1:30ରୁ 2ଟା 37 ମିନିଟ୍ ମଧ୍ୟରେ ଏହାକୁ ଖାଲି ଆଖିରେ ଦେଖିହେବ।